ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିର ଆର୍ ଗୋଟେ ନୂଆ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ 2 ଦିନ ଆଗରୁ ସେୟାର କରିଥିଲି ତାରାତାରିଣୀ ମନ୍ଦିର ଦର୍ଶନର ବ୍ଲଗ୍। ତାର ପରଦିନ ଦେମି ବୋଲୁଥିଲି ଗୋପାଳପୁର ବ୍ଲଗ୍, କିନ୍ତୁ ପସିବୁଲ୍ ନି ହେଇପାରିଲା। ଏଥିର୍ଲାଗି ଯେ ମୁଇଁ ଗୋଟେ ବ୍ରତ ଘର ଗଲି ଆଉ ସେଠାନେ ମୁଇଁ ଏତେ ବିଜି ହେଇଗଲି ଯେ ଏଡ଼ିଟିଂ କରବାର୍ ଲାଗି ମୋତେ ଆଉ ଟାଇମ୍ ନି ହେଲାନ। ତ ସେଥିର୍ଲାଗି ଏକ୍ସଟ୍ରିମଲି ସରି ଯଦି ଆପଣମାନେ ୱେଟ୍ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍‌ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ତାରାତାରିଣୀରୁ ମନ୍ଦିର ଉପରୁ କରି ଆମେ ତଲକେ ଯେନ୍ ଉତରିଲୁ, ତାରପରେ ଯେନ୍ ଗଲୁ ଆମେ ଗୋପାଳପୁରକେ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍‌କେ ଲାଷ୍ଟ ତକ୍ ୱାଚ୍ କରୁନ୍। ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ। ଆର୍ ଯେନ୍‌ମାନେ ନୂଆ ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍‌କେ ଅଲ୍‌ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍‌କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍, ଏନ୍ତା ସବୁ ଇ ଯେନ୍ ପାହାଡ଼ କାଟିକରି ଗୋଲ ଗୋଲ ହେଇକରି ତଲକେ ଉତରିଲା ବେଲେ ଗୋଟେ ଅଲଗା ଟାଇପ୍‌ର ଏକ୍ସପିରିଏନ୍ସ ରହିସି ଜର୍ଣ୍ଣିର। ତ ସେ ଏକ୍ସପିରିଏନ୍ସକେ ଆମର ପ୍ରିୟ ନଉଥାଏ ଆର୍ ବହୁତ ଖୁସି ହେଉଥାଏ। ମୋତେ ତ ନିହାତି ଭଲ୍ ଲାଗ୍ସି। ଆମର ଇଠାନେ ଜିରୋ ପଏଣ୍ଟ ଗଲା ବେଲେ ବି ଇ ରାସ୍ତା ମାନେ ଦେଇକରି ଗଲେ, ଏନ୍ତା ରାସ୍ତା ଅଛେ, ଦେଇକରି ଗଲେ ବହୁତ ମଜା କରସୁଁ ଆମେ, ଆମକୁ ବହୁତ ଭଲ୍ ଲାଗ୍ସି। ସେ ବ୍ଲଗ୍ ବି ମୁଇଁ ଅତି ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ଆମେ ତାରାତାରିଣୀ ମନ୍ଦିର ଦର୍ଶନ କରିଦେମୁ, 10, 10:30 ବଜେ ତକ୍ ଦର୍ଶନ ସରିଲେ ଘରକେ ପଲେଇ ଆଇମୁ। ତାପରେ ଘରେ ଖାନା ପିନା କରିକି ରେଷ୍ଟ କରମୁ। 3, 3:30 ବଜେ ବାହାରମୁ ଆଉ ଯିମୁ ଗୋପାଳପୁର ବୁଲମୁ, ବ୍ରହ୍ମପୁର ମାର୍କେଟ ବୁଲମୁ, 7 ବଜେ ତକ୍ ଫେର୍ ଘରକେ ବ୍ୟାକ୍ କରମୁ ଆଉ ପିତ୍ତଳ ଛକରୁ ଫେର୍ ବସ୍ ଧରମୁ ବୋଲିକିରି। ଆମର ଆକ୍ଚୁଆଲି ବ୍ରହ୍ମପୁରରୁ ହେଇଥିଲା, ତାର୍ ମାନେ ଆମର ଇଠାନୁ ବୁର୍ଲାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ବୁର୍ଲା, ମାନେ ବସ୍‌ର ଲାଷ୍ଟ ଷ୍ଟପେଜ୍ ତକ୍ ମାନେ ଆମର ଟିକେଟ୍ ହେଇଯାଇଥିଲା। କିନ୍ତୁ ଯେହେତୁ ସୋନି ଘରେ ରହେସନ୍ ପିତ୍ତଳରେ, ତ ଆପଣମାନେ ଯେନ୍‌ମାନେ ଭୁଲି ଯାଇଛନ୍ ତାଙ୍କୁ କହିଦଉଛେ, ଆମର ସାମ୍ନା ଘରେ ଯେନ୍ ଦାଦା ଅଛନ୍, ତାଙ୍କର ଝିଅର ଘରକେ ଆମେ ଯାଇଥିଲୁ ଆଉ ସେଠାନେ ଆମେ ମାନେ ରହିଥିଲୁ। ତ ସେମାନେ ରହେସନ୍ ପିତ୍ତଳରେ, ତ ସେ ପିତ୍ତଳରେ ହିଁ ଆମେ ଉତରିଥିଲୁ ଆର୍ ପିତ୍ତଳକେ ଯିମୁ ବୋଲିକରି ପ୍ଲାନ୍ ଥିଲା। କିନ୍ତୁ ଯେତେବେଲେ କଥାବାର୍ତ୍ତା ହେଲୁ ଯେ କେତେ ଡିଷ୍ଟାନ୍ସ ପଡ଼ବା କାଣା, ତ ତାଙ୍କର୍ ଘରୁ 37 କିଲୋମିଟର ହଉଛେ ତାରାତାରିଣୀ ମନ୍ଦିର। ତ 37 କିଲୋମିଟର ଫେର୍ ବ୍ୟାକ୍ କର୍ମୁ ବୋଇଲେ ଆମକୁ ପାଖାପାଖି 80 କିଲୋମିଟର ହେଇଗଲା ଛୁଆମାନଙ୍କୁ ଧରିକରି ଅଟୋରେ ଜର୍ଣ୍ଣି। ଆଉ ତାପରେ ତାଙ୍କର ମାନେ ଘରୁ ଫେର୍ ବାହାରମୁ ବୋଇଲେ ଗୋପାଳପୁର ଯିବାର୍ ଲାଗି ଆମକୁ 60 କିଲୋମିଟର ପଡ଼ବା ବୋଲିକରି କହିଲେ, ଜାନା ଆନା 60 କିଲୋମିଟର ବୋଇଲେ ଏକ୍ଜର୍ସନ୍ ହେବା। ତ ଆମେ ବୋଲୁ ଟାଇମ୍ ତ ଅଛେ, ଚାଲ ଯିମା ଗୋପାଳପୁର ବୁଲି ଆଏମା। ଏନ୍ତା ସବୁ ଡିସ୍କସନ୍ କଲୁ। ତାଙ୍କର ଶ୍ୱଶୁର ବି କହିଲେ ଚାଲ ଯିମା ବୁଲି ଆଏମା। ତ ଆମେ ଏଇଟା ବାହାରି ପଡ଼ଲୁ ଗୋପାଳପୁର। ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ ଆମେ ପହଞ୍ଚିଗଲୁ ଗୋପାଳପୁରରେ। ତ ଆପଣମାନେ ବହୁତଟେ ବ୍ଲଗ୍‌ରେ, ବହୁତଟେ ଭିଡ଼ିଓରେ ଦେଖିଥିବେ ଗୋପାଳପୁରର ଯେନ୍ ଲେଖା ହେଇଥିସି, ଏଣ୍ଟ୍ରାନ୍ସ ଥିସି ଗୋପାଳପୁର ମାନେ ଏଇଟା ସବୁ। ତ ଇ ସବୁ ଜିନିଷ ମୁଇଁ ଆରୁ ମାନେ ଆପଣମାନଙ୍କର ଲାଗି ସୁଟ୍ ନି କରିନ। ଆମେ ଦେଖୁନ୍ ସିଧା ମାନେ ବିଚ୍ ଭିତରକେ ଏଣ୍ଟ୍ରି ମାରଲୁ। ତ ଇଟା ସେ ଗେଟ୍‌ରୁ ଏଣ୍ଟ୍ରି ମାରିଲା ବେଲେ ଆଗାଡ଼େ ସେ ଜୋଇଁ, ଇଟା ସେ ସୋନିର ଶ୍ୱଶୁର ଧରିଛନ୍ ପ୍ରିୟୁକେ ପାଇ କରିକିରି ସେ ପଲଉଛନ୍ ଆଗାଡ଼େ ଆଗାଡ଼େ, ତାର ଆଗାଡ଼େ ଅଛନ୍ ମାନ୍ୟବର ପ୍ରାନ୍ସିକେ ଧରିକରି, ଆଉ ପଛାଡ଼େ ମୁଇଁ ଚାଲିଲି ମୋର୍ କ୍ୟାମେରା ଧରିକି। ବିଚ୍ ଦେଖିକରି ଅଟୋମେଟିକାଲି ପାଟିରୁ ବାହାରି ପଡ଼ିଲା ୱାଓ। ରାତିରେ ଏତେ କମ୍ଫର୍ଟେବୁଲ୍ ନି ଲାଗି ବସ୍ ଜର୍ଣ୍ଣି ଆମକୁ, ଯେହେତୁ ବସ୍‌ରେ ଜର୍ଣ୍ଣି ଆମେ ଟିକେ ମୂଳରୁ ଏକା କମ୍ଫର୍ଟ ଫିଲ୍ ନି କରୁ। ଆଉ କେବେ ସ୍ଲିପର୍‌ରେ ମୁଇଁ ଶୁଇକରି ନି ଆସିଥାଇ, ସିଟିଂରେ ହିଁ ଆମେ ଜାନା ଆନା କରସୁଁ। ମୋତେ ଭଲ୍ ନି ଲାଗେ ବସ୍ ସ୍ଲିପର୍‌ରେ ଶୁଇବାର୍ ଲାଗି। କିନ୍ତୁ ଯେହେତୁ ଛୁଆମାନେ ଛୋଟ ଛୋଟ ଅଛନ୍, ବାଧ୍ୟ ହେଇକରି ସ୍ଲିପର୍ ନେବାକେ ପଡ଼ଲା। ଫେର୍ ଯଦି କେଚେର୍ ପେଚେର୍ କରିବେ ବେଲେ କେନ୍ତା କର୍ମୁ ରାତି ବୋଲି ସିଟିଂଟେ ସ୍ଲିପର୍‌ଟେ ଦୁଇଟା ନେଇଥିଲୁ। ତ ମାନେ ଛୁଆମାନଙ୍କୁ ଧରିକରି ଗଲାବେଲେ ସେମାନଙ୍କୁ ଦୁଇଟାକେ ଶୁଏଇ ଦେଇଥିମି। ଘାଟି ରାସ୍ତା ଆସିଲେ ବସ୍ ଇଆଡ଼େ ସିଆଡ଼େ ଢଲି ଯାଉଥିବା ବୋଇଲେ ଯେତେବେଲେ ତରା ଆଡ଼େ ତ ଢଲେ କିଛି କଥା ନି, ଆର୍ ଯେତେବେଲେ ମାନେ ଭିତର ଆଡ଼େ, ବସ୍‌ର ଭିତର ଆଡ଼େ ଢଲେ, ସେ ଯେନ୍ ଗ୍ୟାପ୍ ଥିସି ଚଢ଼ବାର୍ ଲାଗି, ବଢ଼େଟେ ଗ୍ୟାପ୍ ଥାଏ ବୋଲେ ମୋତେ ଡର ଲାଗେ, ମୁଇଁ ପଡ଼ିଯିମୁ କେଁ ଆମେ ଛୁଆ ମା ଛୁଆ ବୋଲିକରି। ବୋଇଲେ ମୁଇଁ ସେଠାନେ ପୁରା ଟେଢ଼ା ହେଇକରି ଛେକି କରି ରଖେ ଛୁଆମାନଙ୍କୁ। ଆର୍ ଘାଟି ରାସ୍ତା ଆସିଲେ ଛୁଆମାନେ ବି ଉଠି ପଡ଼ନ୍, ମୁଇଁ ବି ଉଠି ପଡ଼େ। ବୋଇଲେ ସେଟା ଗୋଟେ ଅଜୀବ ଟାଇପ୍‌ର ଏକ୍ସପିରିଏନ୍ସ ଥିଲା, କିନ୍ତୁ ଯାହା ବି ଥିଲା ଭଲ୍ ଥିଲା, ଭଲ୍ ଲାଗ୍ଲା, ଏନ୍ଜୟ କଲୁ। ଆର୍ ଘାଟି ରାସ୍ତା ଆସିଲେ ମୁଇଁ ବସ୍‌ର ସେ ଗ୍ଲାସ୍‌କେ ଟିକେ ଖୋଲି ଦିଏ, ସ୍ଲିପର୍‌ର ସେ ଉପରେ ଯେନ୍ ଥିସି, ଆଉ ଟିକେ ମାନେ ସ୍କ୍ରିନ୍‌କେ ଅଲଗେଇ ଦେଇକରି ରାସ୍ତାକେ ଏନ୍ଜୟ କରେ। ମୋତେ ବହୁତ ଭଲ୍ ଲାଗେ। କିନ୍ତୁ ଥଣ୍ଡା ପବନ ମସ୍ତ ମାରୁଥାଏ। ଯେତେବେଲେ ବସ୍ ବନ୍ଦ ହେଇଯାଏ ଗରମ ଲାଗେ, ଆର୍ ମାନେ ୱିଣ୍ଡୋ ଖୋଲିଦେଲେ ଟିକେ ଭଲ୍ ଲାଗେ। ଆର୍ ଜର୍ଣ୍ଣି କଲାବେଲେ ୱିଣ୍ଡୋ ଆମେ ଚାର୍ ଆଙ୍ଗୁଲ ବାଗିର୍ ଖୋଲି ଦେଇଥାଉଁ, ପବନ ଆସ୍ବା ବେଲେ ଭଲ୍ ଲାଗ୍ବା ବୋଲି। ନନ୍ ଏସି ବସ୍ ଥିଲା, ଏସି ବସ୍ କିଛି ବ୍ରହ୍ମପୁରକେ ଚାଲ୍ବାର୍ ନି ଏଠାନୁ ବୋଇଲେ ସେଥିର୍ଲାଗି ଗରମ ଲାଗେ। ବୋଇଲେ ସେଥିର୍ଲାଗି ୱିଣ୍ଡୋକେ ଟିକେ ଖୋଲି ଦେଇଥିଲେ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରୁ। ତ ଗୋପାଳପୁରରେ ପହଞ୍ଚି ସାରିଲା ପରେ ପ୍ରିୟୁ ମାମା, ପ୍ରାନ୍ସି ମାମା ବହୁତ ଏନ୍ଜୟ କଲେ। ସେ ଜୋଇଁ ଯେତେବେଲେ ପ୍ରିୟୁକେ ଉତରାଲେ ପାଏନ୍‌ରେ, ସେ ପୁରା ସେ ଜୋଇଁକେ ଉଠାଲେ, ପାଏନ୍‌ରେ ତ ନି ଉତରେ, ଉଠାଲେ ଯେତେବେଲେ ସେ ତାଙ୍କୁ ଚଟକନି ମାରିଲା। ଏଡ଼େ ବଡ଼ ଲୋକକୁ ଟିକେ ଦେଖୁନ୍ ତ, ବହୁତ ଖରାପ ଲାଗ୍ସି। କାଁ କରବେ, ଛୋଟ ଛୁଆ ବୁଝାଲେ ବି ନି ବୁଝେ। ଟିକେ ବଡ଼ ହେଲେ ବୁଝବା ସେ। ଆଉ ରାଗି କରି ମାରି ପକାଲା। କିନ୍ତୁ ଯେତେବେଲେ ତାର୍ ବାପା ତାହାକେ ଧରିକରି ଆସିଲେ, ପାଏନ୍‌ରେ ଛାଡ଼ିଦେଲେ, ତାର୍ ଖୁସି କହିଲେ ନି ସରେ। ସେ ବହୁତ ଏନ୍ଜୟ କଲା। ଏତେ ଛୋଟ ଟାଇମ୍ ମାନେ ଅଛେ, କିନ୍ତୁ ପାଏନ୍ ହଉଛେ ଛୁଆମାନଙ୍କର ଜୀବନ, ଆପଣମାନେ ଜାଣିଛନ୍। ମୋର୍ ପ୍ରିୟ ପାଏନ୍ ଖେଲବାର୍ ଲାଗି ବହୁତ ଭଲ ପାଏସି। ପ୍ରାନ୍ସି ତ ବହୁତ ଭଲ ପାଉଥିଲା, ଇହାଦେ ବି ପାଏସି, କିନ୍ତୁ ଗାଲି ଗୁଲା ଲାଗି ବୋଲି ସେ ଟିକେ ଡରିକି ରହେସି। କିନ୍ତୁ ପ୍ରିୟୁ ଟ୍ୟାପ୍‌ର ପାଏନ୍ ବି ନି ଛାଡ଼େ। ରନ୍ଧାଘର ଟ୍ୟାପ୍‌ରେ ସେ ତାର୍ କାମ୍ ସବୁବେଲେ। ଟିକେ ଯଦି ମାନେ ମେଲା ପାଇଗଲା କି ମୁଇଁ ବାସନ ମାଜୁଥିମି ବେଲେ ବି ଯାଇକରି ଇଟା ପାଏନ୍ ପୁନି ଖେଲିଦେବା। କେନେ କଂସା ବାସନଟେ ଥିବା, ପାଏନ୍ ଟିକେ ଥିବା, ସେନେ ଯାଇକରି ଖେଲିଦେବା। ବାଥରୁମ୍କେ ଯିବା, ଟଏଲେଟ୍କେ ଯିବା, ସବୁନର୍ ପାଏନ୍ ଆନିକରି ମାନେ ଖେଲବା ସେ। ତାହାକେ ପାଏନ୍ ଖେଲାତି କେହି ନି ପାରନ୍। ଦେଖୁନ୍ କେନ୍ତା ଏନ୍ଜୟ କରୁଛେ ଯେ। ଆମର୍ ଯେହେତୁ ପ୍ଲାନ୍ ଥିଲା ଘରକେ ଯିମୁ ଆର୍ ବ୍ୟାକ୍ କର୍ମୁ, ଆଉ ବେଲେ ଆମେ କପଡ଼ା ଲତା ଧରିକରି ବାହାରମୁ ବୋଲି ଭାବିଥିଲୁ। ସି ବିଚ୍ ଯିମୁ ବେଲେ ତ ନିହାତି ଭିଜ୍ମୁ ବୋଲି ଆମେ ବି ଜାଣିଥିଲୁ। କିନ୍ତୁ ଇଟା ଯେହେତୁ ପ୍ଲାନିଂ କିଛି ବି ନି ଥାଇ ଆର୍ ବିନା ପ୍ଲାନ୍ରେ ପହଞ୍ଚି ପଡ଼ଲୁ ବିଚ୍କେ, ତ ଭିଜ୍ଲୁ, କିନ୍ତୁ ପିନ୍ଧବାର୍ ଲାଗି ଆମର୍ ପାଖେ କପଡ଼ା ଲତା କିଛି ନି ଥାଇ। ଆମେ ତ ଅଧା ଅଧା ଭିଜ୍ଲୁ, ଆର୍ ବଡ଼ମାନେ କିଛି କଥା ନି, ଆମେ ଭିଜି କରି ହେନ୍ତା ଯିମୁ, ଶୁଖି ବି ଯିମୁ, କିନ୍ତୁ ଛୁଆମାନେ ହେନ୍ତା ଭିଜି କରି ଗଲେ ବେଲେ ସେମାନଙ୍କର ଦିହି ନସବା, ହେଥିର୍ଲାଗି ବୋଲିକରି ଟେନସନ୍ ଲାଗୁଥାଏ। କିନ୍ତୁ ଏନ୍ଜୟମେଣ୍ଟଟା କମ୍ ମାନେ ନି ହେଇ କେତେବେଲେ ବି। କିଛି ବି କମ୍ପ୍ରମାଇଜ୍ ଆମେ ନି କରି କପଡ଼ା ଲତା ଭିଜବା ବୋଲିକରି। ଯେହେତୁ ଏତେ ଦୂରୁ ଆସିଛୁ ବେଲେ ଏନ୍ଜୟମେଣ୍ଟ ତ ସିଓର ହେବା। ଆଉ ପାଗ୍ ବି ଆମର ସାଥ୍ ଦେଲା। ଆମେ ଗଲା ବେଲକେ ବାଦଲିଆ ଖରା ହଉଥାଏ, ପୁରା ଟାଏଁ ଟାଏଁ ଖରା ବିଲକୁଲ ବି ନି ହଉଥାଏ। ଆମେ ବାହାରିଲା ବେଲକେ ଖରା ଟାଏଁ ଟାଏଁ ହଉଥିଲା। ତ ଛୁଆମାନେ ମସ୍ତ ଏନ୍ଜୟ କଲେ। ଆପଣମାନେ ଦେଖୁନ୍ କେନ୍ତା ଏନ୍ଜୟମେଣ୍ଟ ହେଇଥିଲା ଯେ। ଏତେଟେ ପାଏନ୍ ଦେଖିଲେ ଆମକୁ ବଡ଼ମାନଙ୍କୁ ତ ମଜା ଲାଗୁଛି, ଛୁଆମାନେ ଆର୍ ଛାଡ଼ବେ କେଁ? ମୋତେ ତ ବହୁତ ଭଲ୍ ଲାଗ୍ସି ସମୁଦ୍ର ବୁଲବାର୍ ଲାଗି। ଆଉ ଏନା ଯେନ୍ ବାଲିରେ ଠିଆ ହେଇଥିବେ ଆର୍ ଗୋଡ଼ ତଲୁ ଯେତେବେଲେ ଲହଡ଼ା ଫିରି ଯାଏସି, ବାଏଲ୍ ପଲଉଥିସି, ସେଟା ଗୁଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସଟେ, ମୋତେ ବହୁତ ପସନ୍ଦ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ଜନାବେ। ତ ପୁରୀ ଯିବାଟା ଆମର ଟିକେ କାଁ ହେଲା ଯେ ଡୋରି ନି ଲାଗବାର୍ ଯେ ଯାଇ ନି ପାରବାର୍, କିନ୍ତୁ ପୁରୀ ବି ନେଇକରି ଛୁଆମାନଙ୍କୁ ବୁଲେଇ କରି ଆନବାର୍ ଅଛେ। ଯେହେତୁ ପ୍ରାଂଶୀକେ 5 ମାସ ହଉଥିଲା ବୁଲେଇ ଆଣିଥିଲୁ, ତାରପରେ ଆଉ ଆମେ ନେଇ ଯିବାର୍ ତେଲ୍ ପ୍ରିୟୁ ମାମାକେ ବି ନେଇକରି ଟିକେ ବୁଲେଇ କରି ଆନବାକେ ପଡ଼ବା।
ଗାଧୁ ନା ମେଲା କରିଦେମା, ଆଉ କାଁ କରବ?
କଥାରେ ଅଛେ ଯେ ଯେତେବେଲେ ଲୋକ ଭିଡ଼ ବଢ଼ି ବଢ଼ି ଯାଏସି, ଲୋକ ଯେତେ ଖୁସି ହେସନ୍, ଯେତେ ସମୁଦ୍ର ପାଣି ସାଙ୍ଗେ ଖେଲସନ୍, ଯେତେ ଲହଡ଼ା ଭାଙ୍ଗସନ୍ ବେଲେ ସମୁଦ୍ର ବି ସେତେ ଖୁସି ହେଇକରି ଆହୁରି ଆହୁରି ଲହଡ଼ା କରତେଲ୍ ଯାଏସି ବୋଲିକରି କୁହାଯାଏସି। କିନ୍ତୁ ସେଟା ତ ହଉଛେ ଲୋକ କଥା। ତାର୍ ପଛେ ସାଇଣ୍ଟିଫିକ୍ ରିଜନ୍ ହଉଛେ ସୂର୍ଯ୍ୟ ଆଉ ଚନ୍ଦ୍ରର ଆକର୍ଷଣ ଶକ୍ତି। ପୁନେଇ ରାତିରେ ଯେନ୍ତା ବହୁତଟେ ଲହଡ଼ା ହେସି, ହେନ୍ତା ସୂର୍ଯ୍ୟ ମୁଡ଼ ଉପରେ ଥିଲେ ବି ହେନ୍ତା ବହୁତଟେ ଲହଡ଼ା ହେସି। ଆମେ ଯେହେତୁ ଠିକ୍ 12 ବଜେ ପହଞ୍ଚିଥିଲୁ ସି ବିଚ୍ରେ, ତ ଲହଡ଼ା କେତନି କେତେ ହଉଥାଏ, ବହୁତ ମଜା ଲାଗୁଥାଏ। ଯେତେ ବଡ଼ ବଡ଼ ଲହଡ଼ା ହେସି, ହେତେ ଏନ୍ଜୟମେଣ୍ଟ ମିଲ୍ସି, ଆପଣମାନେ ବି ଜାଣିଥିବେ। ଆର୍ ବିଚ୍ର ଲଭର୍ ତ ବହୁତ ଅଛନ୍। ସି ବିଚ୍ରେ ବୁଲବାର୍ ଲାଗି ସମସ୍ତଙ୍କୁ ଭଲ୍ ଲାଗ୍ସି, ବହୁତ ଲୋକକୁ ଭଲ୍ ଲାଗ୍ସି। କିନ୍ତୁ ନିଜେ ସତର୍କ ହେଇକରି ଜଗି ରଖିକରି ରହିବାର୍ କଥା। ଯଦି ଆମେ ସେଟା ଟିକେ ଟିକେ ଯଦି ମାନେ ବେପରୱା ହେଇକରି ଯଦି ଆମେ ଚାଲ୍ମା ବେଲେ ଇ ଲହଡ଼ା ଆମର୍ ଜୀବନରେ ଦୁଃଖ ବି ଆଣିକରି ଭରିଦେବା। ଯେନ୍ ପାଏନ୍, ଯେନ୍ ଲହଡ଼ା ଲାଗି ଆମେ ଏତେ ଖୁସି ହଉଛୁଁ, ଯେନ୍ଥିର ଲାଗି ଆମେ ସି ବିଚ୍କେ ଆସୁଛୁଁ, ସେହି ଲହଡ଼ା କାହାର୍ ପରିବାର ଭାଙ୍ଗବାର୍ ବି କାରଣ ହେଇଥିସି। କାରଣ ହଉଛେ ଆମର୍ ବେପରୱା ହେବାର୍ଟା। ଆମେ ଯଦି ସତର୍କ ନି ରହେମା ବେଲେ ନିହାତି ହେବା। କିଛି ନ୍ୟାଚୁରାଲ୍ ଡିଜାଷ୍ଟରରେ ଯଦି କିଛି ହେଇଛେ ବେଲେ ସେଟା ଦୈବୀ ଦୁର୍ବିପାକ ବୋଲିକରି କୁହାଯିବା। କିନ୍ତୁ ମାନେ ଆମର୍ ଯଦି ବେପରୱା ମାନେ ହେଇକରି ଯଦି କିଛି ହେଇଛେ ବଏଲେ ସେଟା ହଉଛେ ଆମର୍ ଗଲତି, ଆଉ କିଛି ନୁହେଁ। ସେ ଲୋକ ପାଣି ଦେଖିଲେ ବହୁତ ଉସତ୍ ହେଇକରି କାଁ କରସନ୍, ପୁରା ମଝି ସମୁଦ୍ରକେ ମାନେ ପୁରା ଯାଇକରି ସେଠାନେ ମାନେ ଲହଡ଼ା ଭାଙ୍ଗବେ, ସେନେ ଖେଲମୁ ବୋଲବେ ବୋଲେ ଘାଏ ଘାଏ କାଁ ହେସି, ଜାକି ଦେସି ବୋଇଲେ ସଫୋକେସନ୍ ଲାଗି ମରି ଯାଏସନ୍ ଲୋକ। ବୋଇଲେ ସେଥିର୍ଲାଗି ନିଜେ ହିଁ ଆମେ ଦାୟୀ। ଆମେ କାଁ ହେଲା ଯେ ଏତେ ବଡ଼୍ ମାନେ ରିସ୍କ ନେଇଯିମା ଆର୍ ଆମେ ଆମର୍ ଜୀବନର ଯେନ୍ଟାକି ବହୁତ ଖୁସି ଦେବା, ସେ ଜିନିଷକେ ଆମର୍ ଜୀବନର ଦୁଃଖର କାରଣ ବନେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍ ଛୁଆମାନେ କେତେ ଏନ୍ଜୟ କରୁଥିଲେ, ବହୁତ ଭଲ୍ ଲାଗଲା। ଆମେ ବି ବହୁତ ଏନ୍ଜୟ କଲୁ। ଆଉ ସି ବିଚ୍କେ ପଲେଇ ଗଲେ ଦୁନିଆର ବହୁତ କିଛି ଜିନିଷ ଭୁଲି ହେଇଯାଏସି, ଶାନ୍ତି ଲାଗ୍ସି। ଆଉ ମଝିରେ ମଝିରେ ଲାଇଫ୍ରେ ଲିଜର୍ ବି ଦରକାର ଆଉ କିଛି ଏନ୍ଜୟମେଣ୍ଟ ବି ଦରକାର। କିନ୍ତୁ ଆମର୍ ତ ବହୁତ ଟାଇଟ୍ ସିଡ୍ୟୁଲ୍, ଯେହେତୁ ମା ବାପା ଥିଲେ ଆମର୍ ପାଖେ, ତାଙ୍କୁ ଛାଡ଼ିକରି ଆମେ ବେଶୀ ଟାଇମ୍ ରହି ନି ପାରୁ। ହେନ୍ତା ଶନିବାର ଦିନ ଗଲୁ ଆଉ ଶନିବାର ରାତିରେ ଟ୍ରାଭେଲ୍ କରିକିରି ଗଲୁ, ରବିବାର ସକାଲୁ ପହଞ୍ଚିଲୁ। ରବିବାର ସକାଲୁ ସକାଲୁ ଯାଇକରି ଫେର୍ ମନ୍ଦିର ଦର୍ଶନ କରିକିରି ତାପରେ ପଲାଲୁ ଗୋପାଳପୁର। ଇ ପାଖେ ଗୋଟେ ଛତ୍ରପୁର ବୋଲି ଜାଗାଟେ ଅଛେ, ସେଟା ବି ବହୁତ ସୁନ୍ଦର ମାନେ ଦର୍ଶନୀୟ ମାନେ ଜାଗାଟେ। ସେନେ ମନ୍ଦିର ବି ଅଛେ, ବହୁତ ବଢ଼ିଆ ମାନେ ହ୍ରଦଟେ ଅଛେ, ବହୁତ ସୁନ୍ଦର ଜାଗାଟେ। ସେନେ ପାରାରାଇଡ଼ିଂ ମାନେ ବୋଟ୍ ଫୋଟ୍ ସବୁ ସୁବିଧା ଅଛେ, ଆରାମସେ ମାନେ ବୁଲି ପାରବେ, ସେ ହ୍ରଦ ବହୁତ ଏନ୍ଜୟ କରିପାରବେ। କିନ୍ତୁ ସେ ଜାଗାକେ ଯିବାର୍ ଲାଗି ଆମର୍ ପାଖେ ଟାଇମ୍ ନାଇଁ ଥାଇ। ମେ ବି ଟାଇମ୍ ହେଇଥିତା, କିନ୍ତୁ ଆମେ ଛୁଆମାନଙ୍କର୍ ଲାଗି ବୋଲିକରି ଆଉ ନାଇଁ ଯାଇନ, ବେଶୀ ଏକ୍ଜର୍ସନ୍ ହେଇଯିବା ବୋଲିକି। 3-4 ଦିନର ପ୍ରୋଗ୍ରାମରେ ଗଲେ ହେ ସାଇଡ଼୍ ସବୁ ବୁଲି ହେଇଯାତା। ଭାବିଛୁଁ କେଭେ ଗୁଟେ ଛୁଆମାନେ ଟିକେ ଟିକେ ବଡ଼୍ ହେଇଯାଉନ୍, ଟିକେ ଆଡ଼ଜଷ୍ଟ କରିପାରୁନ୍। ପ୍ରାଂଶୀ ତ ଗଲାନ, ପ୍ରିୟ ଆଉ ଟିକେ ବଡ଼୍ ହେଇଯାଉ, ଆଉ ତାପରେ ଯାଇକରି ସେଠାନେ ଆମେ 4-5 ଦିନ ରହିକରି ସବୁ ଜାଗା ବୁଲିକରି ସବୁ କଭର୍ କରିକରି ଆସ୍ମୁ ବୋଲିକରି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ଟିକେ ମାନେ ବେପରୁଆ ହେଇଗଲି ବୋଲିକରି ମୋର୍ ଛୁଆ ପଡ଼ିଗଲା। ଯଦି ହେଟା ଆଉ ଟିକେ ସିଆଡ଼କେ ହେଇଥିତା ବେଲେ ଛୁଆ ପାନି ଜାକି ହେଇଯାଇଥିତା। ସେଟା ମୋର୍ ଭୁଲ୍ ଏ, ସେଥିର ଲାଗି ମତେ ବହୁତ ଖରାପ ଲାଗଲା। ମାନେ କାଁ କରବେ, ହେନ୍ତା ସାଙ୍ଗେ ସାଙ୍ଗେ ପାଏନ୍ ବି ଖିଡ଼ିଖିଡ଼ି ଆସୁଛେ, ଆନୁଛେ, ଆଉ ଛୁଆ ବି ମାନେ ଉତ୍ପାତ ହଉଛନ୍ ବୋଲେ ହେଇଯାଏସି ହେନ୍ତା ଘାଏ ଘାଏ, କିନ୍ତୁ ଜଗି କରି ରଖବାରଟା ବହୁତ ଜରୁରୀ ଏ। ତାପରେ ଆମେ ଏଇଟା ବାହାରଲୁ ଘରକେ। ଯେତେବେଲେ ବାଲ୍ ଥିଲା, ଦୁଇ ଜଣ ବାଲ୍ ଖଞ୍ଚା ଖୁଞ୍ଚି ହେଇକରି ମାର୍ ଲାଗୁଥିଲେ। ବାଲ୍ ନିନ ବୋଲେ ଇହାଦେ ମୁଡ଼େ ପିଟା ପୁଟି ହେଇକରି ମାର୍ ଲାଗସନ୍ ଦୁଇଟା। ଆର୍ ଖେଲୁଛନ୍ କେନ୍ତା ଯେ ଦେଖୁନ୍, ଏନ୍ତା ଖେଲସନ୍ ଖେଲସନ୍, ଲାଷ୍ଟରେ ମାର୍ ଲାଗସନ୍ ବହୁତ ଜୋର ପିଟା ପୁଟି ହେଇକରି। କାଟଲା ବେଲେ ଏଥର କନ୍ଦା ରଡ଼ା ଷ୍ଟାର୍ଟ ହେବା, ଏଥର ମାଡ଼ ଷ୍ଟାର୍ଟ ହେଇଯାଏସି। ତ ଫ୍ରେଣ୍ଡସ୍, ଏନ୍ତା ଯାଇ ଆସି ଆସି କରି ଆମେ ତାପରେ ଏଇଟା ପହଞ୍ଚିଲୁ ମାନେ ଆମର ହିଞ୍ଜିଳିକାଟୁ ପାଖାପାଖି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ରାସ୍ତା ମାନଙ୍କୁ ସବୁ ବିରି ମାନେ ଚାଷ କରିଛନ୍ ଯେ ପକେଇ ଦେଇଛନ୍, ଇତାର ଉପରୁ ଗାଡ଼ି ମଟର ପଲେଇ ଗଲେ କାଁ ହେସି କି ମଡ଼େଇ ହେଇଯାଏସି ଅଟୋମେଟିକାଲି ବିନା ଖର୍ଚ୍ଚା ଥି। ତ ଇଟାକେ ଧୁକି ଦେବେ, ତାପରେ ବିରି ବାହାରସି। ଇଆଡ଼େ ବିରି ବି ବହୁତ ଶସ୍ତା, ସବୁ ଜିନିଷ ପ୍ରାୟ ଇଆଡ଼େ ବହୁତ ଶସ୍ତା। ତ ଫ୍ରେଣ୍ଡସ୍, ଆମେ ଯେହେତୁ ହିଞ୍ଜିଳିକାଟୁ ଦେଇକରି ଯିବାର ଥିଲା, ତ ଇଠାନ ମାର୍କେଟରୁ ବଡ଼ି, ନଲି ନୁଲା ଇଆଡ଼େ ସିଆଡ଼ୁ ଯାହା ଟିକେ ଘିନବାର ଥିଲା, ପାପଡ଼ ଫୁପଡ଼ା କରି ଘିନାଘୁନି କଲୁ। ତାପରେ ଆମେ ଗଲୁ ସୋନି ଘର ଘରକେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଫେରି ବ୍ଲଗ୍ କଣ୍ଟିନ୍ୟୁ କରବା, ଆପଣମାନେ ବ୍ଲଗ୍କେ ଦେଖିବେ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।